ଯିବା ସାର୍, ଆଜି ଗୋଟେ ହତ୍ୟାକାଣ୍ଡ କଲେଜ, ଏସସିଏସ୍ କଲେଜ ସମ୍ମୁଖ ଭାଗରେ। କ'ଣ ସାର୍, ଆପଣ ସ୍ପଟରେ ପହଞ୍ଚିଲେ ଇମିଡିଏଟଲି, କ'ଣ ସ୍ଥିତି ସାର୍ ପହଞ୍ଚିଲେ?
ଆଜି ସକାଳେ ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ ଆସିଥିଲା କି ଗୋଟେ ଜାଗା ଆମର ଏସସିଏସ୍ କଲେଜ ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡିଏଟଲି ଟାଉନ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡିଏଟଲି ତାକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ଗାର୍ଡ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ ଆମେ ମର୍ଡର ହେଡରେ ଗୋଟେ କେସ୍ ରେଜିଷ୍ଟର କରିକି।
ମର୍ଡର କଣ ଜଣା ପଡୁଛି? କେମିତି ତାର କେମିତି?
ସାର୍, କୋଉ ଜାଗାରେ ଆଘାତ ହେଇଛି ଆଉ କୋଉଥିରେ ଆଘାତ ହେଇ ହେବା ଭଳି ସମ୍ଭାବନା?
ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡୁଛି। ଆଉ ଫର୍ଦର ଡିଟେଲ ପାଇଁ ଆମେ ହୋଟେଲ ମାଲିକକୁ କଣ୍ଟାକ୍ଟ କରିଛୁ, ସେ ଆସିକି ଆମକୁ ଫର୍ଦର ଡିଟେଲ୍ସ ଦେବେ। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ହିଁ ଆମେ ଜାଣିବାକୁ ପାଇଛୁ। କୋଉ ଲୋକ ଇଏ ପଛରେ ଅଛି, ୟା କଣ ହେଇ କୋଉ ପରିସ୍ଥିତିରେ ଏ ଘଟଣା ଘଟିଛି, ସବୁ ଉପରେ ତଦନ୍ତ କରାଯିବ। ସିନିୟର ଅଫିସର ସମସ୍ତେ ଟାଉନ ପୋଲିସ ଷ୍ଟେସନର ଆଉ ସିଟି ଡିଏସପି ସମସ୍ତେ ସ୍ପଟରେ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ମିଳୁଛି ଯେ କ'ଣ ପୂର୍ବ ଶତ୍ରୁତା ନା ଘଟଣାସ୍ଥଳରେ କିଛି ବଚସା ଘଟଣା କାରଣରୁ କି ଅନ୍ୟ କିଛି ସିସିଟିଭି ଫୁଟେଜ?
ଏ ସବୁ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଯେତେ ଆଞ୍ଚଳିକ ଲୋକ ଅଛନ୍ତି ସମସ୍ତଙ୍କୁ ପଚରା ହଉଛି ଆଉ ଆମେ ହୋଟେଲ ମାଲିକକୁ ମଧ୍ୟ ଡାକିଛୁ। ତାର ସାଙ୍ଗରେ ଯୋଉମାନେ ସହକର୍ମୀ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରାଯିବ। ଏପର୍ଯ୍ୟନ୍ତ ଏବେ ବହୁତ ପ୍ରାଥମିକ ଷ୍ଟେଜ ଅଛି, ଆମେ ବେଶୀ କିଛି ଏବେ ପର୍ଯ୍ୟନ୍ତ ଜାଣିପାରିନୁ। ସବୁ ଇନଭେଷ୍ଟିଗେସନ କରିକି ଫୁଲ ଡିଟେଲ ସେୟାର କରାଯିବ।
ସାର୍, ଯୋଉ ହତ୍ୟାକାଣ୍ଡର ଶିକାର ହେଲେ ଯାହା ସେ ଓଡ଼ିଶାର ନା ଓଡ଼ିଶା ବାହାରର?
ତାଙ୍କର ଆନୁମାନିକ ବୟସ 35 ପାଖାପାଖି ଯାହା ଆମେ ଅନୁମାନ କରୁଛୁ। ଆଉ ଯାହା ହୋଟେଲ ମାଲିକ ସାଙ୍ଗରେ ଆମେ କଥା ହେଇଥିଲୁ, ସେ କହୁଛନ୍ତି ସେ ଜଳେଶ୍ୱର ବାଲେଶ୍ୱରର ବାସିନ୍ଦା ଅଛନ୍ତି। ଆଉ ଫର୍ଦର ଡିଟେଲ ପାଇକି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆମେ ଇମିଡିଏଟଲି କଣ୍ଟାକ୍ଟ କରିବୁ।
ସାର୍, କ'ଣ କହିବେ ଯେ କିଭଳି ଭାବରେ?
ନାଇଁ, ଆଜି ସକାଳୁ ଖବରଟି ମିଳିଥିଲା ଯେ ଜଣେ ଲୋକକୁ ଷ୍ଟାବିଂ ହେଇଛି ବୋଲି। ତେଣୁ ଇମିଡ଼ିଏଟଲି ତାର ହେଲ୍ଥ କଣ୍ଡିସନ୍ ଇଏ କରିବା ପାଇଁକା ତାକୁ ହସ୍ପିଟାଲ ପଠାଯାଇଥିଲା। ତା ନାଁ ଥିଲା ସ୍ମାରକ ସି କହିକିନା, ବାଲେଶ୍ୱରର ଲୋକ ଥିଲେ। ସେ ପାଖାପାଖି ମାସେ ହେଲା ସେ ଗାୟତ୍ରୀ ହୋଟେଲରେ କାମ କରୁଥିଲା। ଆଉ ସାଇଣ୍ଟିଫିକ୍ ଟିମ୍ ଆସିକିନା ତାଙ୍କର ସ୍ପଟ୍ ଭିଜିଟ୍ କରିସାରିଛନ୍ତି। ଆଉ ଏ ସମ୍ବନ୍ଧରେ ତଦନ୍ତ ଚାଲିଛି। ଆଉ ଯିଏ ଏଥିରେ ଇନଭଲ୍ଭ ଥିବ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ତଥାପି ମୃତକଙ୍କ ନାଁ କ'ଣ? ମୃତକଙ୍କ ନାଁ କ'ଣ?
ସ୍ମାରକ ସି, ସ୍ମାରକ ସି।
ଆଚ୍ଛା, ଆଉ ସାର୍, ଯିଏ ଆକ୍ରମଣ କରିଥିଲେ?
ଆଜ୍ଞା। ଆଜ୍ଞା।
ଯିଏ ଆକ୍ରମଣ କରିଥିଲେ?
ହଁ, ଖୁବ୍ ଶୀଘ୍ର ଯିଏ ବି ଏଥିରେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଭିତରେ ଗ୍ରହଣ କରାଯିବ।
ନା, କୁହାହେଉଛି ଯେ ଗାୟତ୍ରୀ ହୋଟେଲରେ ଦୁଇ ଜଣ ଯାକ କର୍ମଚାରୀ ଭାବରେ କାମ କରୁଥିଲେ।
ନା, ସେ ବିଷୟରେ ତଦନ୍ତ ଚାଲିଛି, ସେ ବିଷୟରେ
ଆଉ ସାର୍, ଏବେ ଡେଡ୍ ବଡି?
ଅଛି, ହସ୍ପିଟାଲ ଅଛି।